ରାଜନୀତିରେ ଏବେ ଲେଖାଶ୍ରୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କେଉଁଠୁ ଲଢ଼ିବେ ଲେଖାଶ୍ରୀ ସାମନ୍ତସିଂହାର? ବିଧାନସଭା ନା ଲୋକସଭା, କେଉଁଠୁ ହେବେ ପ୍ରାର୍ଥୀ? ଏସବୁ ଚର୍ଚ୍ଚା ଭିତରେ ଲେଖାଶ୍ରୀ ବାଲେଶ୍ୱରରୁ ବିଧାନସଭା ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ସେପଟେ ପ୍ରତାପଙ୍କ ବିପକ୍ଷରେ ବିଜେଡି ମଙ୍ଗ ଧରିବେ ଲେଖାଶ୍ରୀ। ବିଜେପି ନେତ୍ରୀ ଥିବା ଲେଖାଶ୍ରୀ ବିଜେଡିରେ ସାମିଲ ହେବା ପରେ ଏବେ ରାଜନୀତିରେ ମୋଡ଼ ବଦଳି ଯାଇଛି। ବାଲେଶ୍ୱର ଲୋକସଭାରୁ ଲେଖାଶ୍ରୀ ପ୍ରାର୍ଥୀ ହେଲେ ପ୍ରତାପ ଓ ଲେଖାଶ୍ରୀଙ୍କ ଭିତରେ ଲଢ଼େଇ ଜୋରଦାର ହେବ। ସେପଟେ ଏହାକୁ ନେଇ ପ୍ରତାପ କହୁଛନ୍ତି, ବାଲେଶ୍ୱରରେ ସେ ଦୃଶ୍ୟମାନ ନୁହନ୍ତି। ସେ ପ୍ରାର୍ଥୀ ହେଲେ ବିଜେପିକୁ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଏଥର ବାଲେଶ୍ୱରରେ ବିଜେପିର ଫଳାଫଳ ଭଲ ରହିବ। ଗତଥର ଅପେକ୍ଷା ଏଥର ମଧ୍ୟ ଅଧିକ ବ୍ୟବଧାନରେ ବାଲେଶ୍ୱରରେ ବିଜେପି ଆସିବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ପ୍ରତାପ ଷଡ଼ଙ୍ଗୀ। ତେବେ ଦେଖିବାକୁ ବାକି ରହିଲା ଲେଖାଶ୍ରୀଙ୍କୁ ବିଜେଡି କେଉଁ ଆସନ ଦେଉଛି। ଯଦି ବାଲେଶ୍ୱରରେ ଲେଖାଶ୍ରୀ ଲଢ଼ିବେ, ତେବେ ରାଜନୀତି କେଉଁ ମୋଡ଼ ନେବ ତାହାକୁ ଅପେକ୍ଷା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।